ଗଞ୍ଜାମ ପୁରୁଷୋତ୍ତମପୁର ଷୋଳଘର ନିକଟରେ ଥିବା ଋଷିକୂଲ୍ୟା ନଦୀରେ ଅଘଟଣ। ଗାଧୋଉଥିବା ବେଳେ ନଦୀରେ ଭାସିଗଲେ ଦୁଇ ଭାଇ। ସାନ ଭାଇ କାହ୍ନୁଚରଣ ମହାନ୍ତିଙ୍କୁ ଉଦ୍ଧାର କରାଯାଇଥିବା ବେଳେ ବଡ଼ ଭାଇ ସୁମିତ ନିଖୋଜ ଅଛନ୍ତି। ସୁମିତଙ୍କୁ ଖୋଜିବାରେ ଲାଗିଛନ୍ତି ଅଗ୍ନିଶମ ବିଭାଗର ଟିମ୍। ଘଟଣାସ୍ଥଳରେ ପୁରୁଷୋତ୍ତମପୁର ବିଡିଓ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ପୁରୁଷୋତ୍ତମପୁର ରିପୋର୍ଟର ଲିଙ୍ଗରାଜ ଦାସ ଅଛନ୍ତି। ଲିଙ୍ଗରାଜ, ଏ ଘଟଣାକୁ ଯଦିଓ ଅନେକ ସମୟ ବିତି ଯାଇଛି, କିନ୍ତୁ ତା ଭିତରେ ଅଗ୍ନିଶମ ବାହିନୀର ଟିମ୍ ମଧ୍ୟ ପହଞ୍ଚିଥିଲେ ବୋଲି ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଥିଲେ। ଏବେ ଖୋଜାଖୋଜି କାମ କେତେ ଦୂର ଯାଇଛି ବୋଲି ଆମେ କହିପାରିବା ଏବଂ କିଛି ସ୍ପଷ୍ଟ ଚିତ୍ର ଆସିପାରୁଛି କି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ସକାଳୁ ସକାଳୁ ଏକ ଦୁଃଖଦ ଘଟଣା ଘଟିଯାଇଛି ପୁରୁଷୋତ୍ତମପୁର ବ୍ଲକ ଷୋଳଘରରେ। ଗତକାଲି ହୋଇଥିଲା ଦୀପାବଳି ହୋଇଥିଲା। ଦୀପାବଳି ପାଇଁ ତାଙ୍କର ଦୁଇ ପୁଅ ସନ୍ତୋଷ ମହାନ୍ତି ତାଙ୍କ ଦୀପାବଳି ପାଳନ କରିବା ପାଇଁ ବି ସକାଳୁ ସକାଳୁ ଆସିଥିଲେ ନଦୀରେ। ସେମାନେ ଗାଧୋଇବା ପାଇଁ ଆସିଥିଲେ। ଗାଧୋଇବା ସମୟରେ ସେ ପିଲା ଦୁଇଟି ନଦୀର ସ୍ରୋତରେ ଭାସି ଯାଇଥିଲେ। କିନ୍ତୁ ଗୋଟିଏ ଛୁଆକୁ, ତାର ସାନ ପୁଅ କାହ୍ନୁକୁ ଏ ସ୍ଥାନୀୟ ଲୋକ, ଏଇଠି ଗୋଟେ ଲେଡି ଗୋଟେ ଜଣେ ଯାଇ, ଲେଡିସ୍ ଗୋଟେ ଜଣେ ସ୍ତ୍ରୀ ଲୋକ ଜଣେ ଆଉ ଜଣେ ଯାଇ କାହ୍ନୁ ଚରଣକୁ ଉଦ୍ଧାର କରିଥିଲେ। ବର୍ତ୍ତମାନ ସୁଦ୍ଧା କୃଷ୍ଣଚନ୍ଦ୍ର ନାୟକର କୌଣସି ପତ୍ତା ମିଳିନାହିଁ। ଘଟଣାସ୍ଥଳରେ ପୁରୁଷୋତ୍ତମପୁର ତହସିଲଦାର ଆଉ ବିଡିଓ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଓଡ୍ରାଫ ଟିମ୍ ପହଞ୍ଚିଛନ୍ତି, ବୋଟ ବର୍ତ୍ତମାନ ଆଣି ସେମାନେ ଖୋଜାଖୋଜି ଚାଲିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପତ୍ତା ମିଳୁନାହିଁ। ବିଜୟଲକ୍ଷ୍ମୀ,
ଏ ପର୍ଯ୍ୟନ୍ତ ମଧ୍ୟ ପତ୍ତା ମିଳିପାରୁନାହିଁ, କିନ୍ତୁ ସର୍ଚ୍ଚ ଅପରେସନ ଏବେ ବି ଜାରି ରହିଛି। ସେଠି ଲୋକେ ମଧ୍ୟ ଏକଜୁଟ ହୋଇଛନ୍ତି, ସମସ୍ତେ ସହଯୋଗ ମଧ୍ୟ କରୁଛନ୍ତି। କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି ସ୍ଥାନୀୟ ଲୋକଙ୍କର, କ'ଣ ସେମାନେ କହୁଛନ୍ତି?
ସ୍ଥାନୀୟ ଲୋକ ବହୁତ ଦୁଃଖରେ ଅଛନ୍ତି। ବର୍ତ୍ତମାନ ସ୍ଥାନୀୟ ବିଡିଓ ଗୋଟେ ଜାଲ ଟିମ୍ ଗୋଟେ ଆଣିଛନ୍ତି। ସେମାନେ ରଣଝାଲ ସେ ଜାଲ ଟିମ୍ ବର୍ତ୍ତମାନ ଜାଲ ପକେଇ ସେମାନଙ୍କୁ ଉଦ୍ଧାର ପାଇଁ ଲାଗିଛନ୍ତି। ବର୍ତ୍ତମାନ ଲୋକଙ୍କର ବହୁତ ଦୁଃଖରେ ଅଛନ୍ତି ଗ୍ରାମବାସୀ। ବିଜୟଲକ୍ଷ୍ମୀ।
ହଁ, ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ଲିଙ୍ଗରାଜ ଦାସ ଆମ ସହିତ ପୁରୁଷୋତ୍ତମପୁର ରିପୋର୍ଟର ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ତେବେ ଘଟଣାସ୍ଥଳରେ ବିଡିଓ ମଧ୍ୟ ପହଞ୍ଚି ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି ଏବଂ ଅଗ୍ନିଶମ ବାହିନୀର ଏକ ଟିମ୍ ମଧ୍ୟ ସେଠି ପହଞ୍ଚି ଖୋଜାଖୋଜି ବର୍ତ୍ତମାନ ସମୟରେ ଜାରି ରଖିଛନ୍ତି। ଦୁଇ ଭାଇ ଭାସି ଯାଇଥିଲେ ଗାଧୋଉଥିବା ସମୟରେ ଋଷିକୂଲ୍ୟା ନଦୀରେ, କିନ୍ତୁ ସାନ ଭାଇକୁ ଉଦ୍ଧାର କରାଯାଇଛି ଏବଂ ବଡ଼ ଭାଇ ଯିଏ ରହିଛି ସୁମିତ, ତାଙ୍କୁ ଏପର୍ଯ୍ୟନ୍ତ ଖୋଜାଖୋଜି ଜାରି ରଖିଛନ୍ତି ଅଗ୍ନିଶମ ବାହିନୀର ଟିମ୍ ଏବଂ ସ୍ଥାନୀୟ ଲୋକେ ମଧ୍ୟ ସେଠି ସହଯୋଗ କରୁଥିବା ନଜର ଆସିଛି।
ହଁ।